ମାତୃଭାଷା କାଳାଂଶକୁ ତୁମମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ପଢ଼ୁଥିଲେ କବିତା ଶରତ ନଈ କୂଳେ। ଏହି କବିତାଟିର ଆମେ କିଛି ଅଂଶ ପଢ଼ି ସାରିଛେ ଆଉ ବୁଝି ସାରିଛେ। ଆଉ ଯାହା ଅବଶିଷ୍ଟାଂଶ କବିତାଟି ଅଛି, ତାହା ଆମେ ଆଜି ପଢ଼ିବା ଆଉ ବୁଝିବା। ଏହା ପୂର୍ବରୁ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ। ଏବେ କୁହ, ଶରତ ନଈ କୂଳେ କବିତାର କବି କିଏ? ହଁ, ଠିକ୍ ଅଛି। ଏହି ଶରତ ନଈ କୂଳେ କବିତାର କବି ହେଉଛନ୍ତି ଡକ୍ଟର ରାଧାମୋହନ ଗଡ଼ନାୟକ। ଏବେ କୁହ, ଶରତ ନଈ କୂଳେ କବିତା କେଉଁଥିରୁ ସଂଗୃହୀତ? ପୁରା ଠିକ୍ ଅଛି। ଶରତ ନଈ କୂଳେ କବିତାଟି ରାଧାମୋହନ ଗଡ଼ନାୟକଙ୍କ ଲିଖିତ କୈଶୋରିକା କବିତା ପୁସ୍ତକରୁ ସଂଗୃହୀତ। ଆଚ୍ଛା, ଏବେ କୁହ, ଶରତ ନଈ କୂଳେ କବିତାରେ କେଉଁ ଋତୁର ବର୍ଣ୍ଣନା କରାଯାଇଛି? ପୁରା ଠିକ୍ ଅଛି। ଏହି କବିତାଟି ବା ଏହି କବିତାଟିରେ ଶରତ ଋତୁ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏବେ କୁହ, କବି ଶରତ ଋତୁରେ କେଉଁଠାରେ ବସିଥିଲେ? ସମ୍ପୂର୍ଣ୍ଣ ଠିକ୍ ଅଛି। କବି ଶରତ ଋତୁରେ ନଈ କୂଳରେ ଏକ ଆମ୍ବ ଗଛ ମୂଳରେ ବସିଥିଲେ, ନାଇଁ କି? ଆଚ୍ଛା, ଏବେ ଆମର ବାକି ଥିବା ପାଠ ଗୁଡ଼ିକୁ ବୁଝିନେବା। ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ। କବି ଶରତ ଋତୁର ଏକ ନଦୀ କୂଳରେ ଆମ୍ବ ଗଛର ଛାଇରେ ବସିଥିଲେ, ନାଇଁ କି? ସେଠାରେ ବସି କବି ଏ ଧରା ପୃଷ୍ଠର ପ୍ରାକୃତିକ ଦୃଶ୍ୟ ସବୁ ଉପଲବ୍ଧି କରୁଥିଲେ, ନାଇଁ? ଆଚ୍ଛା, ସେଠାରେ କବି ଆଉ କ'ଣ କ'ଣ ସବୁ ଦେଖୁଛନ୍ତି ଆମେ ଜାଣିବା। ନଈର ଆର ପାରେ, କବି ଯେଉଁ ନଦୀ କୂଳରେ ବସିଥିଲେ, ସେଇ ନଈର ଆରପାରେ ତାଙ୍କୁ କ'ଣ ଦେଖାଯାଉଥିଲା ନା ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ। ନଦୀର ଆରପାରିରେ ଏକ ସୁନ୍ଦର ସବୁଜ ପଡ଼ିଆ ଅଛି। ସେ ପଡ଼ିଆରେ ଗାଈ ବାଛୁରୀ ଚରୁଥିବାର ଦୃଶ୍ୟ କବି ସେଠାରେ ଦେଖିପାରୁଥିଲେ। ଆଉ କ'ଣ ଦେଖୁଥିଲେ ନା ଗୋପାଳ ପୁଅ ସେଇଠି କାହିଁ, ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଈ। ପୁଣି ସେଇଠାରେ ଗାଇଆଳ ବା ଗୋପାଳ ବା ଗଉଡ଼ ପିଲାଟି କ'ଣ କରୁଥିଲା ନା ସେ ଗାଈ ବାଛୁରୀ ଚରେଇବା ସ୍ଥାନରେ, ସେମାନେ ଗାଈ ବାଛୁରୀ ଚରେଇବାକୁ ଛାଡ଼ିଦେଇ ସେଠାରେ କ'ଣ କରୁଥିଲା ନା ନିଜର ବଇଁଶୀର ସ୍ୱର ସେ ବଜାଉଥିଲା ବା ବଇଁଶୀ ବଜାଉଥିଲା। ତା ବଇଁଶୀ ବଜାଇବାରେ ସେ ସୁର ଏତେ ସୁନ୍ଦର ଥିଲା ଯେ ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ। ସେ ବଇଁଶୀର ସୁର ଏତେ ସୁନ୍ଦର, ମୂର୍ଚ୍ଛନା ଅର୍ଥ କ'ଣ? ସଙ୍ଗୀତ। ସେ ସଙ୍ଗୀତର ତାଳେ ତାଳେ ଏତେ ସୁନ୍ଦର ମାଧୁର୍ଯ୍ୟ ସଙ୍ଗୀତ ସେଇ ବଇଁଶୀର ସ୍ୱରରେ ଥିଲା ଯେ ତାହା ସେ ପ୍ରକୃତିର ଉପଭୋଗ କରୁଥିବା କବି ଯାହି ପ୍ରକୃତିର କୋଳରେ ଯାହା ସବୁ ପ୍ରାକୃତିକ ଦୃଶ୍ୟ ଦେଖି ସେ ଉପଭୋଗ କରୁଥିଲେ, ତାହା ସାଙ୍ଗକୁ ଏ ବଇଁଶୀର ସୁର କବିଙ୍କ ମନକୁ କ'ଣ ପ୍ରଫୁଲ୍ଲିତ କରୁଥିଲା। ନଈର ଏଇ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। ଆଉ କ'ଣ ହେଇଛି ନା ନଈର ସେପଟେ ଥିଲା କ'ଣ ଥିଲେ? ଗାଈ ବାଛୁରୀ ଥିଲେ। ନଈର ଏପଟେ, ନଈର ଏଇ କୂଳେ, ନଈର ଏପଟେ କ'ଣ ଥିଲା ନା ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। ଏପଟେ ନଈର ଏପଟେ କ'ଣ ଥିଲା ନା ଶେଫାଳି। ଶେଫାଳି କ'ଣ? ଶେଫାଳି କହିଲେ ଆମେ ଗଙ୍ଗଶିଉଳି ଫୁଲ ବୋଲି ବୁଝିବା। ଶେଫାଳି ଅର୍ଥ ହେଉଛି ଗଙ୍ଗଶିଉଳି ଫୁଲ। ନଈର ଏପଟେ ଗଙ୍ଗଶିଉଳି ଫୁଲ ଫୁଟୁଥାଏ। ଶରତ ଋତୁରେ ଗଙ୍ଗଶିଉଳି ଫୁଲ ଫୁଟିଥାଏ। ଏପଟେ ନଈର ଏପଟେ ଗଙ୍ଗଶିଉଳି ଫୁଲ ଫୁଟିଥିବାରୁ ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି। ସେଇ ଗଙ୍ଗଶିଉଳି ଫୁଲ ଫୁଟି ତାର ଏତେ ତାର ବାସ୍ନା, ମହକ ଅର୍ଥ କ'ଣ? ତାର ବାସ୍ନା, ତାର ବାସ୍ନା ଏତେ ମଧୁର ଥିଲା ଯେ ଯେତେବେଳେ ପବନ ବହି ଆସୁଥିଲା, ସେଇ ଗଙ୍ଗଶିଉଳି ଫୁଲର ମହକ କ'ଣ ପବନରେ ଚତୁର୍ଦିଗ ଖେଳି ଯାଉଥିଲା। ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଘୁରେ। କବି କହୁଛନ୍ତି, ଚିତ୍ତ କହିଲେ କ'ଣ? ହୃଦୟ। ସେ ଗଙ୍ଗଶିଉଳି ଫୁଲର ମହକ ବା ବାସ୍ନା ଏତେ ସୁନ୍ଦର ଭାବରେ ପବନ ମାଧ୍ୟମରେ ବହି ଆସୁଥିଲା ଯେ ସେଥିରେ କ'ଣ କବିଙ୍କର ଚିତ୍ତ କ'ଣ ମନରେ ଆନନ୍ଦିତ, ମନ ଆନନ୍ଦିତ ହୋଇଯାଉଥିଲା, ମନ ପ୍ରଫୁଲ୍ଲିତ ହୋଇଯାଉଥିଲା। ଆଉ ସେ ସେଇ ମହକ ଭିତରେ ନିଜକୁ କ'ଣ ଘୁରି ବୁଲଉଥିଲେ, ଅର୍ଥାତ୍ ତାଙ୍କ ମନ ଖୁସିରେ ଆନ୍ଦୋଳିତ ହେଉଥିଲା। କବି ସେଇ ନଦୀ ପାଖରେ ବସିବା, ନଦୀ ପାଖରେ ଏକ ଆମ୍ବ ଗଛ ମୂଳ ଛାଇରେ ବସିଲେ। ସେତିକି ବେଳେ ସେ କ'ଣ ଦେଖୁଥିଲେ ସବୁ ନା ସେତିକି ବେଳେ ତହିଁ ଶଙ୍ଖ ଚିଲ ଉଠଇ ଡାକି ଆକାଶେ ରହି ରହି। ସେତେବେଳେ କ'ଣ ହେଇଛି ନା, ଯେତେବେଳେ ଗଙ୍ଗଶିଉଳି ଫୁଲର ମହକ ପବନରେ ଖେଳି ଆସି କବିଙ୍କ ମନକୁ କ'ଣ ଖୁସିରେ ପ୍ରଫୁଲ୍ଲିତ କରୁଥିଲା, କବିଙ୍କର ମନ ଆନନ୍ଦରେ ଭରି ଯାଉଥିଲା, ଠିକ୍ ସେତିକି ବେଳେ କ'ଣ ହେଲା ନା, ସେତିକି ବେଳେ ତହିଁ ଶଙ୍ଖଚିଲ ଉଠଇ ଡାକି ଆକାଶେ ରହି ରହି। ଗୋଟିଏ ଶଙ୍ଖଚିଲ କ'ଣ କରୁଥିଲା ନା, ଆକାଶରେ ଡାକି ଉଠୁଥିଲା। ରହି ରହିକିରି କ'ଣ ଉଠୁଥିଲା ନା, ଶଙ୍ଖଚିଲଟି ଡାକି ଡାକି ଯାଉଥିଲା। ଆକାଶରେ ରହି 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 ସେ କ'ଣ ତାର ଡାକ ମାରି ମାରି ଯାଉଥିଲା। ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର। ଏହି ସମୟରେ କ'ଣ ହେଲା ନା, ସେ କିଛି ଦୂରରେ ବା ଅନତି ଦୂରରେ କେତେ ଗୁଡ଼ିଏ ବାଳକ ଥିଲେ। ସେମାନେ ଦୂରରେ ଶଙ୍ଖଚିଲକୁ ଦେଖି ଅତି କ'ଣ ଉଚ୍ଚସ୍ୱରରେ କହିବାକୁ ଲାଗିଲେ, ହେଇରେ ଭାଇ ବିଜୟ ଶିରୀ ଦେଖରେ ଦେଖ ଭାଇ। ସେମାନେ କହିବାକୁ ଉଚ୍ଚସ୍ୱରରେ କହିବାକୁ ଲାଗିଲେ କ'ଣ ନା, ହେଇରେ ହେ ଭାଇ ଦେଖ, ଏ ହେଉଛି ଆକାଶରେ ଦେଖ କିପରି, ଏ ହେଉଛି ଆମର ବିଜୟ ଶିରୀ, ସମସ୍ତେ ଏହାକୁ ଦେଖ। ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ। ଶରତ ଲଗନ, ଲଗନର ଅର୍ଥ କ'ଣ? ସମୟରେ। ଏଇ ଶରତ ଋତୁରେ ବା ଶରତ ସମୟରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ। ଏହି ଶରତ ଋତୁରେ ଆକାଶ ନିର୍ମଳ ଥିଲେ ମଧ୍ୟ ସେହି ସମୟରେ କବି ଯେତେବେଳେ ସେଇ ନଦୀର କୂଳରେ ଆମ୍ବ ଗଛ ମୂଳରେ ବସିଥିଲେ, ସେତେବେଳେ କ'ଣ ହେଉଥିଲା ନା, ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ। ସେହି ସମୟରେ ଶରତ ସମୟ ହୋଇଥିଲେ ମଧ୍ୟ ଆକାଶରେ କ'ଣ ହେଉଥିଲା ନା, ଧୂସର ମେଘମାଳ ସବୁ ବା ମେଘୁଆ ବଉଦ ସବୁ କ'ଣ ଭାସି ଯାଉଥିଲା। ସେ ସୁନୀଳ ଆକାଶରେ ସବୁ ମେଘୁଆ ଧୂସର ରଙ୍ଗର କ'ଣ ବଉଦ ସବୁ ଯିବା ଆସିବା କରୁଥିଲା। ଉପରେ ମେଘ ତଳେ ନଈ ମନରେ ମୋର ଦିଅଇ କହି। କବି କହୁଛନ୍ତି ଉପରେ ମେଘ ଅର୍ଥାତ୍ ଆକାଶରେ ମେଘ ମାନେ ସବୁ କ'ଣ ମେଘ ବଉଦ ସବୁ ଚାଲି ଯାଉଥାନ୍ତି ଆକାଶରେ। ତଳେ ଏ ନଈ, ତଳେ କବି କ'ଣ ଦେଖୁଥିଲେ ନା, ଏକ ନଦୀ ଦେଖୁଥିଲେ। କବି କହୁଛନ୍ତି ଉପରେ ମେଘ ତଳେ ଏ ନଈ ମନରେ ମୋର ଦିଅଇ କହି। ସତେ ଯେମିତି କବି କହୁଛନ୍ତି ଉପରେ ମେଘ ତଳେ ଏ ନଈ ମୋତେ କହୁଛନ୍ତି, କ'ଣ କହୁଛନ୍ତି ନା, ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ। ଏ ସୃଷ୍ଟି ଧାମରେ ବା ଏ ସୃଷ୍ଟିରେ, ଏ ସାରା ସଂସାରରେ ସୁଷମା ଅର୍ଥାତ୍ ସୌନ୍ଦର୍ଯ୍ୟ ଆମେ ସମସ୍ତଙ୍କ ଜୀବନରେ ଭରି ଦେଉଛୁ ବୋଲି କବି ଏଠାରେ କହୁଛନ୍ତି। କବି କ'ଣ କହୁଛନ୍ତି ନା, ଉପରେ ମେଘ ଆଉ ତଳେ ନଈ, ଏମାନେ ସତେ ଯେମିତି ମୋତେ କହୁଛନ୍ତି ଯେ ଏ ସୃଷ୍ଟିରେ ଆମେ ସମସ୍ତଙ୍କ ମନ ମଧ୍ୟରେ ବା ସମସ୍ତଙ୍କ ପାଖ ଜୀବନରେ ଆମେ କ'ଣ ଆନନ୍ଦ ସୌନ୍ଦର୍ଯ୍ୟ ଭରି ଦେଉଛୁ, ନାଇଁ? ଆଚ୍ଛା, ଆମେ ବର୍ତ୍ତମାନ ସମସ୍ତ କବିତାଟିକୁ ପଢ଼ିଲେ ଆଉ ବୁଝିଲେ। ଏହାକୁ ବାରମ୍ବାର ପଢ଼ିବା ଆଉ ମନ ଦେଇ ବୁଝିବା। ପରବର୍ତ୍ତୀ ସମୟରେ ଆମେ ଏହି କବିତାଟିର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ଠିକ୍ ଅଛି, ତାହେଲେ ଆଜିର କାଳାଂଶକୁ ଏଠାରେ ରଖିବା। ଧନ୍ୟବାଦ।